ଲୀଳା ପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ, ଏ ପଞ୍ଚସଖାମାନେ ଆସିଥିଲେ। ତେଣୁ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ Achyut ଭଣେ, Balaram Das ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ Jagannath, ଏ ପଞ୍ଚସଖା ହେଲେ Odisha ମହନ୍ତ। ଆଜ୍ଞା, ଆପଣମାନେ ଜାଣିଥିବେ ପ୍ରାୟ ଏଇ ଯେଉଁ ମାଳିକା ତତ୍ତ୍ୱ ଉପରେ, ଯାହା ମାଳିକା ବର୍ତ୍ତମାନ ହଇଚଇ ସୃଷ୍ଟି କରୁଛି ସାରା ବିଶ୍ୱରେ। ତେଣୁ ଯାହା ଗୁପ୍ତରେ ଥିଲା, ତେଣୁ ମହାପୁରୁଷ କହିଲେ, ଗୁପତ କଥାକୁ ଧନ କରିବୁ ପ୍ରକାଶ, ମହିମାକୁ ନିନ୍ଦା ହେବ ଶୁଣ Ram Das. କହିଲେ ଗୁପ୍ତ କଥାକୁ ପ୍ରକାଶ କଲେ ମହିମାକୁ ନିନ୍ଦା ହେବ। ପୁଣି ମଧ୍ୟ ଆଉ ଗୋଟେ ଜାଗାରେ କହିଲେ ସେଇ କଥା, କହିଲେ ଗୁପତ ପ୍ରକାଶ ଯେଉଁ ଦିନୁ ହେବ ଉଶ୍ୱାସ ହୋଇବ ମହି। କହିଲେ ସେହିଦିନୁ ମହି ଉଶ୍ୱାସ ହେବ। ତେଣୁ ଏ ପଞ୍ଚସଖା ମାନେ ଆସି ଯେଉଁ କଥା ଏ ଉତ୍କଳରେ ରଚିତ କରିଛନ୍ତି, ଯାହା ଏ Odia କାହିଁକି ସାରା ବିଶ୍ୱର ବିଶ୍ୱବାସୀମାନଙ୍କ ପାଇଁ କହିଲେ ବହୁତ ସନ୍ଥ ଭକ୍ତ ଉଦୟ ହେବେ, କଳ୍କୀର ଲୀଳା ହେବ। ଯେଉଁ ସମୟକୁ ସେ ସମୟ ନିର୍ଦ୍ଧାରିତ କରି ଏ ପଞ୍ଚସଖାମାନେ ଲେଖିଦେଇ ଯାଇଛନ୍ତି। ଆଉ ପରିପୂରକ ସାମାଜିକ ସ୍ତରର ଚଳଣି, ନୀତି ନିୟମ, ରୀତିଗତି କଥାକୁ ନେଇ ଯାହା ଚାଲିଛି ତାହା ଫଳେନେ ପରିଚୟତେ। ତାଙ୍କ ଲେଖାକୁ ଖାଲି ଦେଖି ଆମେ ଆଶ୍ଚର୍ଯ୍ୟ ହେଲେ ହେବନି। ତେଣୁ ତାଙ୍କ ଲେଖାକୁ ମିଶେଇ ଆମର ଜନ୍ମଭୂମି, କର୍ମଭୂମି ଏବଂ ଧର୍ମଭୂମି, କର୍ମ, ଧର୍ମ, ଆଚାର, ବିଚାର, ବ୍ୟବହାର, ଚଳଣିକି ଯଦି ଆମେ ମିଶେଇବା, ତାହେଲେ ବେଳ ଠିକଣା କି ନାହିଁ ଏ କଥା ଆମକୁ ଆମେ ଜାଣିପାରିବା। ତେଣୁ କହିଲେ କିଏ କହୁଛି ମାଳିକା ମିଛ, କିଏ କହୁଛି ଇଏ ବାହାଦୁରୀ ଗପୁଛନ୍ତି, କିଏ କହୁଛନ୍ତି ଏତେ କଥା ହେଉଛନ୍ତି। ସେ ବେଳ ଥିଲା ବହୁତ କଥା ଲେଖି ତାକୁ ଛପେଇ ଦେଲେ ଆଉ ଲୁଚେଇ ଦେଲେ। ଯେଉଁଗୁଡ଼ା ଲୁଚେଇ ଦେଇ ଯାଇଥିଲେ ସେ ଲୁଚିବା କଥା ଆଜି ପ୍ରକାଶ ହେଉଛି। ତେଣୁ ଇଏ ପଞ୍ଚସଖା ହେଉଛନ୍ତି Odisha ମହନ୍ତ। ସେତେବେଳେ ମହନ୍ତ ପଦ ଇଏ 5 ଜଣ ନେଇଥିଲେ। ସେ 5 ଜଣଙ୍କ ମଧ୍ୟରୁ ଆମେ ପହଞ୍ଚିଛେ ବର୍ତ୍ତମାନ ଯଶୋବନ୍ତ ମହାପୁରୁଷଙ୍କ ପୀଠରେ। ଯେଉଁ ଯଶୋବନ୍ତ ମହାପୁରୁଷ ଏଠି Achyut ମହାପୁରୁଷଙ୍କୁ ଡାକି 7 ଦିନ ରାହାସ କୀର୍ତ୍ତନ କରେଇଥିଲେ। ଆଉ ସେଇ ବେଳ ରାହାସ କୀର୍ତ୍ତନ କରେଇ ଏଠି Achyutananda ମହାପୁରୁଷ ଚମ୍ପାବତୀଙ୍କି ବିବାହ କରିଥିଲେ ଏଇ ଅଢ଼ଙ୍ଗ ରାଜା Raghuram ଚମ୍ପତିଙ୍କ ଝିଅ ଚମ୍ପାବତୀକି। ତେଣୁ ଯାହା ହଉ, ଇଏ ତ ବହୁତ କଥା ତର୍ଜମା କଲେ ଅନେକ ସମୟ ଯିବ। ଆଜି ହେଉଛି ଗୋଟେ ମିଳନର ଦିନ। ଏଇ ଯେଉଁ ମିଳନ ଦିନରେ ଏ 5ଟା ଦିନ ବର୍ଷରେ ରଖିଛନ୍ତି, ଏ 5 ଜଣ ଯାକ ମିଳନ ସ୍ଥଳୀ। ଏଇ ଯେଉଁ ମିଳନ ସ୍ଥଳୀ ଆଜି ତାଙ୍କର ପ୍ରୟାଣ ଦିବସରେ ପରିଣତ ହେଇଛି। ଇଏ ଯଶୋବନ୍ତ ଦାସଙ୍କର ଏ ନାଇଲ ଗ୍ରାମରେ ଏହି ପ୍ରକାର କାର୍ଯ୍ୟକ୍ରମ ରହିଛି। Jagannath ମହାପ୍ରଭୁ ଆଜି ଦିନରେ ଯଶୋବନ୍ତଙ୍କ ସ୍ଥାନକୁ ଆସନ୍ତି। ଆଉ 5 ଜଣ ଯାକ ଇଏ 5 ଦିନ ଜଗନ୍ନାଥଙ୍କ ଠାରୁ ମାଗି ନେଇଛନ୍ତି। ଇଏ 5 ଦିନ ପଞ୍ଚ ମହାପୁରୁଷଙ୍କ ସ୍ଥଳୀରେ କ'ଣ ନା Shrikshetra ସ୍ଥାପନ ହେବ। ତେଣୁ ଆଜି ସେଇ ଦିନ ପହଞ୍ଚିଛି ଯେଉଁ ଦିନ ଧାର୍ଯ୍ୟ ହେଇକିନି ରହିଛି କି ଓଢ଼ଣ ଷଷ୍ଠୀରେ ଯଶୋବନ୍ତଙ୍କ ନିକଟରେ ପ୍ରଭୁ Jagannath ପହଞ୍ଚିବେ, ଆଉ ପଞ୍ଚସଖାମାନେ ପହଞ୍ଚିବେ, ଭକ୍ତମାନେ ପହଞ୍ଚିବେ। ଏଠି ଗୋଟିଏ ମହା ମେଳା ଲାଗିବ।